ଜୟ ହିନ୍ଦ। ଆପଣଙ୍କର SSGD exam ଯାହାକି ନଭେମ୍ବର ଏବଂ ଡିସେମ୍ବର ମାସରେ ହେଇଥିଲା, ତାର ରେଜଲ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ପଳେଇ ଆସିଛି। ଆପଣ ବି ଦେଖିପାରୁଥିବେ ସ୍କ୍ରିନ୍ରେ ପୁରା ରେଜଲ୍ଟ ଡିକ୍ଲେୟାର ହେଇଛି ଅଫିସିଆଲ ୱେବସାଇଟ୍ରେ। ତେବେ ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଛି 2022ରୁ ପ୍ରଥମରୁ ଯେ ଆପଣଙ୍କ ଭିତରୁ ବହୁତ ପିଲାଙ୍କର ମଧ୍ୟ ସିଲେକ୍ସନ୍ ହେଇଥିବ। ମୋର ବି ସିଲେକ୍ସନ୍ ହେଇଯାଇଛି ଏବଂ ମୋ ଫ୍ରେଣ୍ଡ ବି ଜଣଙ୍କର ତାଙ୍କର ସିଲେକ୍ସନ୍ ହେଇଯାଇଛି। ତେବେ ଦେଖନ୍ତୁ, ରେଜଲ୍ଟ ଏଥର ବହୁତ ଭଲ ଆସିଛି, କମ୍ ନମ୍ବରରେ ପିଲାମାନଙ୍କର ସିଲେକ୍ସନ୍ ହେଇଛି। ତେବେ ଦେଖିବା ଆମେ ଯେ SSGDରେ କେତେ ମାର୍କ କଟ୍ ଅଫ୍ ଯାଇଛି, କେତେ କ'ଣ ସିଲେକ୍ସନ୍ ହେଇଛି ଓଡ଼ିଶାରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏହା ଦେଖିବାକୁ ପଡ଼ିବ ଯେ ଆପଣଙ୍କ ରୋଲ୍ ନମ୍ବରଟା ସେ ଯେଉଁ ରେଜଲ୍ଟର PDF ସିଟ୍ଟା ଅଛି ସେଠାରେ ଅଛି ନା ନାହିଁ। PDFଟା ଆପଣ କେଉଁଠି ପାଇବେ? PDFଟା ଆପଣ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପକାଇ ଦେଇଛି, ଟେଲିଗ୍ରାମରେ ବି ପକାଇ ଦେଇଛି। ଆପଣ ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି ମୁଁ ଆପଣଙ୍କୁ ପଠାଇଦେବି। ବର୍ତ୍ତମାନ ସାଇଟ୍ ଚାଲୁନି, ତେଣୁକରି ସାଇଟ୍ରୁ ଆପଣ ଡାଉନଲୋଡ଼୍ କରିବାକୁ ଟ୍ରାଏ ବି କରନ୍ତୁନି। ତେବେ ଦେଖନ୍ତୁ, ଟେଲିଗ୍ରାମ ଯାଇକିନା PDFଟା ଡାଉନଲୋଡ଼୍ କରନ୍ତୁ ଏବଂ ଦେଖିବା କିପରି ଭାବରେ ଆପଣଙ୍କର ସେହି ରୋଲ୍ ନମ୍ବରଟା ଚେକ୍ କରିବେ। ଆଗ ରୋଲ୍ ନମ୍ବରଟା ଆସନ୍ତୁ ଚେକ୍ କରିବା।
ଦେଖନ୍ତୁ, ରେଜଲ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କୁ PDF ଫାଇଲ୍ଟାକୁ ଏଇ ଯେଉଁ ଡ୍ରାଇଭ୍ PDF viewer ଆପ୍ଲିକେସନ୍ଟା ଖୋଲିବାକୁ ପଡ଼ିବ ଯେ ଗୁଗଲର। ଏଇ ଗୁଗଲ୍ ଡ୍ରାଇଭ୍ PDF ଭ୍ୟୁଅର୍ରେ ଆପଣଙ୍କର ଆପ୍ଲିକେସନ୍ଟା ଖୋଲିଲେ ଆପଣଙ୍କୁ ଏଇଠି ଜଣାପଡ଼ିଯିବ କେମିତି ଆପଣ ନିଜ ରୋଲ୍ ନମ୍ବରଟା ଦେଖିବେ। ଦେଖନ୍ତୁ, ମୋର ରୋଲ୍ ନମ୍ବରଟା ହେଲା 4611005669। ଟିକେ ଆପଣଙ୍କୁ ଟାଇମ୍ ଲାଗିବ, କାରଣ ବହୁତ ଗୁଡ଼ିଏ ପେଜ୍ ଅଛି ଏଥିରେ। ଯେହେତୁ ବହୁତ ଗୁଡ଼ିଏ ପେଜ୍ ଅଛି PDFଟାରେ, ତେଣୁକରି ଆପଣଙ୍କ ରୋଲ୍ ନମ୍ବରଟା ହେବାକୁ ପାଇଁ ଟିକେ ଟାଇମ୍ ଲାଗିବ ଯାହା ହେଲେ। ତେଣୁକରି ଆପଣ ଟିକେ ପ୍ରତୀକ୍ଷା ଯାହା ହେଲେ କରିବାକୁ ପଡ଼ିବ, କାରଣ ଆପଣ ବି ଜାଣିଛନ୍ତି ଏଇଟା ଗୋଟେ ବହୁତ ବଡ଼ ଫାଇଲ୍, ପାଖାପାଖି 2548 ପେଜ୍ ଅଛି, ଯେଉଁଟା ଖୋଲିବାକୁ ଗୁଗଲ୍ ଟିକେ ଟାଇମ୍ ନେବ। କିନ୍ତୁ ଆପଣଙ୍କୁ ଏଇଟା ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣ ଯଦି ଟିକେ ଲେଟ୍ ହେବ, ରେଜଲ୍ଟଟା ଆସିଲା ବେଳକୁ ଆପଣଙ୍କର ଏଇଠି ଯେଉଁ ୟେଲୋ କଲର୍ଟା ହେଇଛି ସେଇଟା ଦେଖାଇ ଦେଉଛି। ଦେଖନ୍ତୁ, ମୋର ଏଇଟା ହେଲା ରେଜଲ୍ଟ। ଆପଣଙ୍କର ଏଇଟା ପୁରା ସ୍କ୍ରିନ୍ ଦେଖାଇଦେଲା। ଏଇଟା ମୋ ନାଁ ହେଲା, ପୁରା ଡିଟେଲ୍ସ ରେଜଲ୍ଟ ଆପଣଙ୍କର ଦେଖାଇ ଦେଉଛି, ମୋ ରେଜଲ୍ଟ, ଆଉ ଏଇଟା ହେଲା ମୋ ନାଁ। ତେଣୁକରି ଆପଣ ଏହିପରି ଭାବେ ରେଜଲ୍ଟ ଚେକ୍ କରିନେବେ। ଟିକେ ଆପଣଙ୍କର ଅପେକ୍ଷା କରିବାକୁ ପଡ଼ିବ, କାରଣ ଟିକେ ସ୍ପେଲିଂ ଇଏ ହେଲା ବେଳକୁ ଆପଣଙ୍କୁ ଟାଇମ୍ ଲାଗିବ, କାରଣ ଯେହେତୁ ବଡ଼ ଫାଇଲ୍ଟା ଅଛି, ଆପଣଙ୍କୁ ଟିକେ ଖୋଜିଲା ବେଳକୁ ଗୁଗଲକୁ ଟାଇମ୍ ଲାଗିବ। 4611005669, ଏଇଟା ହେଲା ବେଳକୁ ଆପଣଙ୍କୁ ଟାଇମ୍ ଲାଗିବ। ଗୁଗଲରେ PDF drive ଯେଉଁ ଆପ୍ଲିକେସନ୍ ଅଛି ଗୁଗଲର, ଟିକେ ଅପେକ୍ଷା କରନ୍ତୁ। ଏଇଟା ମୋ ରେଜଲ୍ଟ ହେଇଯାଇଛି। ନିଜ ନାଁ ନେଇକିନା ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ମନେକର ସର୍ଚ୍ଚ କଲି ଜଣଙ୍କର ପ୍ରିୟବ୍ରତ ପରିଡ଼ା, ମୁଁ ଜାଣିନି ସେ କିଏ, କିନ୍ତୁ ଆପଣଙ୍କର ପଳେଇ ଆସିବ ଏଇଠି। ଯଦି ଆପଣଙ୍କ ନାଁଟା ସର୍ଚ୍ଚ କରିବେ, ସେଟା ମଧ୍ୟ ଆପଣଙ୍କର ଧୀରେ ଧୀରେ ପଳେଇ ଆସିବ, କାରଣ ଆପଣ ବି ଜାଣିଛନ୍ତି ବହୁତ ଗୁଡ଼ିଏ ନାଁ ଅଛି ପେଜ୍, ସେଇଟା ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ହେଲା ସେଇ ପ୍ରିୟବ୍ରତ ପରିଡ଼ା। ଏଇଠିକି ଆସିବାକୁ ଟିକେ ସହଜ ଟାଇମ୍ ଲାଗୁଛି। ଏହାପରେ ଆସନ୍ତୁ।
ଦେଖନ୍ତୁ, ଆପଣଙ୍କର SSC GD ଏକ୍ଜାମ୍ର ରେଜଲ୍ଟ ପଳେଇ ଆସିଛି। ଏଇଟା ସେଇ PDF ଯେଉଁଥିରେ କି ଆପଣଙ୍କର ପୁରା କଟ୍ ଅଫ୍ ଡିଟେଲ୍ସ ଦେଇଛି। ଦେଖନ୍ତୁ, ଆମେ କେବଳ ଜାଣିବା ଆଜି ଓଡ଼ିଶା ଷ୍ଟେଟ୍ର କେତେ କ'ଣ କଟ୍ ଅଫ୍ ଯାଇଛି, କାରଣ ପୁରା କଟ୍ ଅଫ୍ ଡିଟେଲ୍ସ ଭିଡ଼ିଓଟା କରୁଛନ୍ତି ରାତି ପାହିଯିବ। କେବଳ ମୁଁ ଆପଣଙ୍କୁ କହିଦେବି ଓଡ଼ିଶାର ମେଲ୍ ବା ଫିମେଲ୍ ମାନଙ୍କର କେତେ କ'ଣ କଟ୍ ଅଫ୍ ଯାଇଛି। ସାଉଣ୍ଡଟା ଟିକେ ଆପଣଙ୍କୁ ଶୁଭୁ ନଥାଇପାରେ, କାରଣ ଫ୍ୟାନ୍ଟା ଲାଗିଛି ଯେହେତୁ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ପିଲା ଏକ୍ଜାମ୍ ଦେଇଥିଲେ ତାଙ୍କର ବହୁତ ପିଲାଙ୍କର ସିଲେକ୍ସନ୍ ହେଇଛି, ଭଲ ରେଜଲ୍ଟ ହେଇଛି, କଟ୍ ଅଫ୍ ମଧ୍ୟ ବହୁତ କମ୍ ଯାଇଛି। ଫାଷ୍ଟ ଆମେ ଦେଖିନେବା ଫିମେଲ୍ ମାନଙ୍କର। ଦେଖନ୍ତୁ, ଏଇଟା ଫିମେଲ୍ ମାନଙ୍କର ଫାଷ୍ଟ ଲିଷ୍ଟ ପଳେଇ ଆସିଲା। ଫିମେଲ୍ କ୍ୟାଣ୍ଡିଡେଟ୍ସ ଓଡ଼ିଶାର କେତେ କ'ଣ ପିଲା ଫିମେଲ୍ ସିଲେକ୍ଟ ହେଇଛନ୍ତି ସେଇଟା ଦେଖିନେବା। ଦେଖନ୍ତୁ, ଆପଣଙ୍କୁ କହିଦେଉଛି ଫାଷ୍ଟରୁ ମୁଁ ଆପଣଙ୍କର ଦୁଇଟା କାଟେଗୋରୀ ସିଲେକ୍ଟ ହେଇଛି। କ'ଣ ଜେନେରାଲ୍ ଗୋଟେ ଏରିଆ, ଯେଉଁଟା ଜି ଲେଖା ହେଇଥିବ ଜେନେରାଲ୍ ଏରିଆ, NN ଲେଖା ହେଇଥିବ ନକ୍ସଲ ଏରିଆ। ଏଇଟା ହେଲା ଆପଣଙ୍କର କେତେ ପିଲା ସିଲେକ୍ଟ ହେଇଛନ୍ତି, ଏଇଟା ହେଲା ଆପଣଙ୍କର କଟ୍ ଅଫ୍ ମାର୍କସ୍। ଏଇଟା ପୁରା ଆପଣ ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ମୁଁ କହିଦେଉଛି ଗୋଟେ ଗୋଟେ। EWSରେ ଜେନେରାଲ୍ କାଟେଗୋରୀ ସିଲେକ୍ଟ ହେଇଛନ୍ତି 60ଟା। ସେଇ EWSରେ ନକ୍ସଲ କାଟେଗୋରୀରେ 6ଟା ପିଲା ସିଲେକ୍ଟ ହେଇଛନ୍ତି। 27 ଯାଇଛି ଜେନେରାଲ୍ କଟ୍ ଅଫ୍, 6ଟା ଯେଉଁ ଯାଇଛି ସିଲେକ୍ଟ ହେଇଛନ୍ତି ନର୍ମାଲ୍ ଏରିଆର ବା ନକ୍ସଲ ଏରିଆର, ତାଙ୍କର 25 କଟ୍ ଅଫ୍ ଯାଇଛି। ସେମିତି ଆପଣ ଲାଷ୍ଟରେ ଦେଖିନିଅନ୍ତୁ, ଜେନେରାଲରେ ଓଡ଼ିଶାର 300ଟା ଝିଅ ସିଲେକ୍ଟ ହେଇଛନ୍ତି ବା ମହିଳାମାନେ ସିଲେକ୍ଟ ହେଇଛନ୍ତି। ଅର୍ବାନ୍ ଏରିଆରୁ ବା ଆପଣଙ୍କର ଯେଉଁ ନନ୍ ନକ୍ସଲ ଏରିଆରୁ ସିଲେକ୍ଟ ହେଇଛନ୍ତି ଜେନେରାଲ୍ କାଟେଗୋରୀ 300 ପିଲା, ତାଙ୍କର 43 କଟ୍ ଅଫ୍ ଯାଇଛି। ନକ୍ସଲ ଏରିଆରୁ ସେଇ 288 ପିଲା ସିଲେକ୍ଟ ହେଇଛନ୍ତି, ତାଙ୍କର 33 କଟ୍ ଅଫ୍ ଯାଇଛି। ଦେଖନ୍ତୁ, ପୁରା ଏଇ ଭାବରେ ଆପଣ ଡିଟେଲ୍ସ ଜାଣିପାରୁଥିବେ। ପୁରା ଗୋଟି ଗୋଟି ଡିଟେଲ୍ସ କାଲି ହିଁ କହିବି, ଏଇଟା କହିବାଟା ବର୍ତ୍ତମାନ ସମ୍ଭବ ନୁହେଁ। ତେବେ ଦେଖନ୍ତୁ, ନେକ୍ସଟ ଚାଲନ୍ତୁ ଦେଖିବା ପୁରୁଷମାନଙ୍କର କ'ଣ କେତେ କଟ୍ ଅଫ୍ ଯାଇଛି। ଦେଖନ୍ତୁ, ଏଇଟା ଆସିଗଲା ପୁରୁଷମାନଙ୍କର କଟ୍ ଅଫ୍ ଓଡ଼ିଶାରେ। ଆସନ୍ତୁ ଦେଖିବା କେତେ କ'ଣ କଟ୍ ଅଫ୍ ଯାଇଛି ପୁରୁଷମାନଙ୍କର ଓଡ଼ିଶାରେ ଆମର। ଟିକେ ଭିଡ଼ିଓରେ ଯାହା ବି ଟିକେ ଭୁଲ ରହିଛି କ୍ଷମା କରିଦେବେ, କାରଣ ଯେହେତୁ ରାତିରେ ଭିଡ଼ିଓଟା କରାହେଉଛି ଟିକେ ଭୁଲ ରହିବ, କାରଣ ରାତି ଅଧରେ ଭିଡ଼ିଓ କରିବା ଏତେ ସହଜ ନୁହେଁ। ଆମର ନାଇଟ୍ ସିଫ୍ଟ କରିବାର ଅଭ୍ୟାସ ନାହିଁ।
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପଳେଇ ଆସିଲା ପୁରୁଷମାନଙ୍କର, କହିଦେଉଛି ଡିଟେଲ୍ସ। ଏଇଟା ହେଲା ଆପଣ ଏତିକି ପିଲା ସିଲେକ୍ଟ ହେଇଛନ୍ତି। ଏଇଟା ହେଲା ତାଙ୍କର କଟ୍ ଅଫ୍ ମାର୍କସ୍ କେତେ ଯାଇଛି। ଏଇ ଯେଉଁ ବକ୍ସ ଅଛି, ଏଇ 25 26 ଲେଖା ହେଇଛି ସବୁ। ଦେଖନ୍ତୁ, ଜେନେରାଲ ଯେଉଁ EWS first category ଅଛି, ଜେନେରାଲ ବା ନର୍ମାଲ ଡିଷ୍ଟ୍ରିକ୍ଟ ମାନଙ୍କ 429ଟା ପିଲା ସିଲେକ୍ଟ ହେଇଛନ୍ତି, ଯାହାର 25 କଟ୍ ଅଫ୍ ଯାଇଛି। ସେଇ EWSର ନକ୍ସଲ ଏରିଆରୁ 25, ସରି, 20ଟା ପିଲା ସିଲେକ୍ଟ ହେଇଛନ୍ତି, ଯାହାର କଟ୍ ଅଫ୍ ଯାଇଛି 25.38। ସେମିତି ଆପଣଙ୍କ ଦେଖି ନେଉଛି, କହିଦେଉଛି, ଏଇଟା ପୁରା ସ୍କ୍ରିନସଟ୍, ପୁରା ଡିଟେଲ୍ସ ମାରି ନିଅନ୍ତୁ ଆପଣ ପୁରା ଭଲ ଭାବରେ। SC, ST ସେମିତି ସେଇ କଟ୍ ଅଫ୍ ଯାଇଛି। 888 ପିଲା ଜେନେରାଲରେ ସିଲେକ୍ଟ ହେଇଛନ୍ତି ବୋଲେ ଆପଣଙ୍କର 1056 ପିଲା ନକ୍ସଲ ଏରିଆରୁ ସିଲେକ୍ଟ ହେଇଛନ୍ତି। ଏହାପରେ ଦେଖନ୍ତୁ, ଆପଣଙ୍କର OBCର 47 କଟ୍ ଅଫ୍ ଯାଇଛି, ଯେଉଁଥିରେ କି ଆପଣଙ୍କର ଜେନେରାଲ ଏରିଆରୁ ସିଲେକ୍ଟ ହେଇଛନ୍ତି 660ଟା ପିଲା, ନକ୍ସଲ ଏରିଆରୁ 672 ପିଲା ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ଲାଇନ୍ ବର୍ତ୍ତମାନ କଟିଗଲା ବି ଭିଡ଼ିଓଟା କରିବା ଟିକେ ଲେନ୍ଥି ହେଇଯାଉଛି। ଦେଖନ୍ତୁ, ଏହାପରେ କହିଦେଉଛି ଜେନେରାଲ କାଟେଗୋରୀର କେତେ କ'ଣ ପିଲା ସିଲେକ୍ଟ ହେଇଛନ୍ତି ଓଡ଼ିଶାରୁ। ଆମର ଜେନେରାଲ କାଟେଗୋରୀ ନକ୍ସଲ ଏରିଆ ଛାଡ଼ିକିନା ଯେତେ ନର୍ମାଲ ଏରିଆ ଅଛି, ଜି ଏରିଆ, ସେଥିରୁ 2220 ପିଲା ସିଲେକ୍ଟ ହେଇଛନ୍ତି। ତାଙ୍କର କଟଅଫ୍ ଯାଇଛି 44.60। ଏବଂ ସେହି ଯେଉଁ ଜେନେରାଲ କାଟେଗୋରୀର ଆପଣ ନକ୍ସଲ ଏରିଆରେ ପିଲା ସିଲେକ୍ଟ ହେଇଛନ୍ତି 2292। ନର୍ମାଲ ଜେନେରାଲ କାଟେଗୋରୀ ନର୍ମାଲ ଏରିଆଠୁ ନକ୍ସଲ ଏରିଆ ଅଧିକ ପିଲା ସିଲେକ୍ଟ ହେଇଛନ୍ତି, ଯେହେତୁ କଟଅଫ୍ ମାର୍କ ମାତ୍ର 32 ଯାଇଛି। ତେବେ ଭିଡ଼ିଓରେ କିଛି ଭୁଲ ହୋଇଥାରୁ କ୍ଷମା କରିଦେବେ ଯଦି କିଛି ଭୁଲ ହେଇଛି, କାରଣ ଭିଡ଼ିଓଟା ବହୁତ ତରତର କରାହେଇଛି। ଜୟ ହିନ୍ଦ, ଗୁଡ଼୍ ନାଇଟ୍। କାଲି ପୁରା ଡିଟେଲ୍ସ ଭିଡ଼ିଓ ଆସିବ।